ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନ। ଏହା ତାଙ୍କର ଦ୍ୱିତୀୟ ଓଡ଼ିଶା ଗସ୍ତ ରହିଛି। ଦୁଇଟି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେବେ ସେ। ଭାରତ ସରକାରଙ୍କ ମତ୍ସ୍ୟ ବିଭାଗ ପକ୍ଷରୁ ଓୟୁଏଟି ପରିସରରେ ଆୟୋଜିତ ହୋଇଛି ସମାବେଶ। ହାଇସି ମତ୍ସ୍ୟ ଚାଷ ପାଇଁ ଅନୁମତି ପତ୍ର ବା ଲେଟର ଅଫ୍ ଅଥରାଇଜେସନର ଏଲ୍ଓଏରେ ଶୁଭାରମ୍ଭ କରିବେ ଉପରାଷ୍ଟ୍ରପତି। ତେବେ ଏହି ନୂଆ ଅନୁମତି ପତ୍ର ଦ୍ୱାରା ଭାରତୀୟ ପତାକାଧାରୀ ବଡ଼ ବ୍ୟବସାୟିକ ଜାହାଜଗୁଡ଼ିକ ଭାରତର ବିଶେଷ ଆର୍ଥିକ ଅଞ୍ଚଳ ବାହାରେ ଥିବା ଗଭୀର ଅନ୍ତର୍ଜାତୀୟ ସମୁଦ୍ରରେ ନିୟମିତ ଓ ସୁରକ୍ଷିତ ମାଛ ଧରା କାର୍ଯ୍ୟ କରିପାରିବେ। କାର୍ଯ୍ୟକ୍ରମରେ Paradip Marine Primary Fish Cooperative Society ଏବଂ ନ୍ୟାସନାଲ କୋଅପରେଟିଭ୍ ଏକ୍ସପୋର୍ଟସ ଲିମିଟେଡ୍ ଅର୍ଥାତ୍ ଏନ୍ସିଇଏଲ୍ ଭଳି ବଡ଼ ସଂଗଠନଗୁଡ଼ିକୁ ଏଲ୍ଓଏ ଲାଇସେନ୍ସ ବଣ୍ଟନ କରାଯିବ। ଏହାସହ ଓଡ଼ିଶା ସରକାରଙ୍କ ଓଡ଼ିଶା ଗଭୀର ସମୁଦ୍ର ମତ୍ସ୍ୟ ଚାଷ ମିଶନ ଡକ୍ୟୁମେଣ୍ଟର ଉନ୍ମୋଚନ କରିବେ ଉପରାଷ୍ଟ୍ରପତି। ଜଟଣୀସ୍ଥିତ ଦେଶର ଅଗ୍ରଣୀ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇସରର 15ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ଉପରାଷ୍ଟ୍ରପତି। କୃତି ଛାତ୍ରଛାତ୍ରୀମାନଙ୍କୁ ଡିଗ୍ରୀ ଓ ମେଡାଲ ପ୍ରଦାନ କରିବା ସହ ଦୀକ୍ଷାନ୍ତ ଭାଷଣ ରଖିବେ। ଭୁବନେଶ୍ୱର ବିମାନବନ୍ଦର ଏବଂ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବା ସ୍ଥାନ ଚାରିପାଖରେ ପ୍ରାୟ 30ରୁ ଅଧିକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯେଉଁଭଳି ଭାବରେ ଜାତୀୟ ବ୍ଲୁ ଇକୋନୋମି ମହାସମାବେଶ, ଆଜି ଓଡ଼ିଶା ଆସୁଛନ୍ତି